ଆସନ୍ତୁ ତାହେଲେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଉପରକୁ ଯିବା। ଆଜି ଆମେ ଆଦି ପୁସ୍ତକର 25 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 34 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବଟି ପବିତ୍ର ବାଇବଲର ଆଉ ଏକ ମହାନ ଅଧ୍ୟାୟ। ଏହି ପର୍ବରେ ଆମେ ଅବ୍ରାହମଙ୍କର ମୃତ୍ୟୁ ଏବଂ ଇସାହାକ ଓ ରିବିକାଙ୍କଠାରୁ ଦୁଇଟି ଯାଆଁଳା ସନ୍ତାନର ପ୍ରସବ, ଯେଉଁ ଦୁଇ ଜଣଙ୍କର ନାମ ଏସୋ ଓ ଜାକୁବ ଥିଲା, ଏବଂ ଇସ୍ମାଇଲ ଓ ଇସାହାକଙ୍କ ବଂଶଧରଙ୍କ ବିଷୟ ନେଇ ଉଲ୍ଲେଖ ହୋଇଥିବାର ଆମେ ଲକ୍ଷ୍ୟ କରିବା ଏବଂ ଏଥିସହିତ ଜନ୍ମଗତ ଅଧିକାର ନେଇ ଏକ ଘଟଣା ମଧ୍ୟ ଦେଖିବାକୁ ପାରିବା। ତେଣୁକରି ଏହା ଏକ ଚମତ୍କାର ଅଧ୍ୟାୟ। ତେବେ ଏହି ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ଅବ୍ରାହମଙ୍କର କଟୁରା ନାମ୍ନୀ ଆଉ ଏକ ସ୍ତ୍ରୀ ସହିତ ବିବାହ ଓ ତାହାଙ୍କର ମୃତ୍ୟୁ ଏବଂ ଏସୌ ଓ ଜାକୁବଙ୍କର ଜୀବନୀ। ପ୍ରଥମେ ଆମେ ଅବ୍ରାହମଙ୍କର କଟୁରା ନାମ୍ନୀ ଏକ ସ୍ତ୍ରୀ ସହିତ ବିବାହ ବିଷୟ ନେଇ ଦେଖିବାକୁ ଯିବା। ଦେଖନ୍ତୁ, 25 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ଅବ୍ରାହମ କଟୁରା ନାମ୍ନୀ ଆଉ ଗୋଟିଏ ସ୍ତ୍ରୀ ବିବାହ କରିଥିଲେ। ସେ ତାଙ୍କ ନିମନ୍ତେ ସିମ୍ରଣ ଓ ଜକ୍ସନ ଓ ମଦାନ ଓ ମିଦିୟନ ଓ ଜିସ୍ବକ୍ ଓ ସୁହ ଏମାନଙ୍କୁ ଜନ୍ମ କଲା। ଆପଣ ଦେଖନ୍ତୁ, ସାରାଙ୍କର ମୃତ୍ୟୁ ପରେ ମଧ୍ୟ ଅବ୍ରାହମଙ୍କର ଆହୁରି ପୁତ୍ରଗଣ ଜାତ ହେଲେ ଓ ସେହି ପୁତ୍ରମାନଙ୍କୁ କଟୁରା ଜାତ କଲା। ଆପଣ ବୋଧହୁଏ ଭାବୁଥିବେ ଯେ ଅବ୍ରାହମ ଇସାହାକଙ୍କର ଜନ୍ମ ଉତ୍ତାରେ ସନ୍ତାନ ଉତ୍ପନ୍ନ କରିବାର ଶକ୍ତିକୁ ହରାଇ ବସିଥିବେ, ନୁହେଁ କି? ମାତ୍ର ଈଶ୍ୱର ଯାହା ଥରେ ସାଧନ କରିଥାନ୍ତି, ସେ ପ୍ରକୃତରେ ତାହା ସାଧନ କରିଥାନ୍ତି। ଏଠାରେ ଆପଣ ଦେଖନ୍ତୁ, ଅବ୍ରାହମ କେବଳ ଇସାହାକଙ୍କୁ ଜନ୍ମ ଦେଲେ ନାହିଁ, ମାତ୍ର ସେଥିସହିତ ବର୍ତ୍ତମାନ ସେ ଆହୁରି ପୁତ୍ରମାନଙ୍କୁ ଜାତ କରୁଅଛନ୍ତି। ତେବେ ଆମେ ଏଠାରେ ଏକ କୌତୂହଳପୂର୍ଣ୍ଣ ବିଷୟ ଲକ୍ଷ୍ୟ କରୁଅଛୁ ଯେ ମଦାନ ଓ ମିଦିୟନଙ୍କ ନାମ ମଧ୍ୟ ଉଲ୍ଲେଖ କରାଯାଇଅଛି, ଯେଉଁମାନେ କି ଅବ୍ରାହମଙ୍କର ମଧ୍ୟ ସନ୍ତାନ ଥିଲେ, କିନ୍ତୁ ସେମାନେ କଟୁରା ଗର୍ଭରୁ ଜାତ ହୋଇଥିଲେ। ତେବେ ମୁଁ ଏଠାରେ ଏହି ପାଞ୍ଚ ପୁତ୍ରମାନଙ୍କ ବିଷୟରେ କିଛି କହିବାକୁ ଚାହୁଁନାହିଁ, କିନ୍ତୁ ଏହି ପାଞ୍ଚ ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। କାରଣ ଏହି ଦୁଇଟି ପୁତ୍ର ବିଷୟ ନେଇ, ଅର୍ଥାତ୍ ମଦାନ ଓ ମିଦିୟନ ବିଷୟ ନେଇ ଧର୍ମଶାସ୍ତ୍ର କିଛି ପ୍ରକାଶ କରେ, କିନ୍ତୁ ଅନ୍ୟ ତିନି ଜଣ ପୁତ୍ରଙ୍କ ବିଷୟ ନେଇ ନୀରବ ରହେ। କାରଣ ଆମେ ପରେ ଅଧ୍ୟୟନ କରି ଦେଖିବାକୁ ପାରିବା ଯେ ମୋଶା ସେହି ମିଦିୟନ ଦେଶକୁ ଯାଇ ସେଠାରୁ ତାଙ୍କ ପାଇଁ ଏକ ସ୍ତ୍ରୀ ଗ୍ରହଣ କଲେ। ତାଛଡ଼ା ଆପଣ ସ୍ମରଣରେ ରଖନ୍ତୁ ଯେ ଏହି ମିଦିୟନ ଓ ମଦାନ ଏମାନେ ଅବ୍ରାହମଙ୍କର ବଂଶଧର ଥିଲେ। ତେଣୁ ଆମେ ଦେଖୁଛୁ ଯେ ଅବ୍ରାହମଙ୍କର ଆହୁରି ଅନ୍ୟାନ୍ୟ ପୁତ୍ର ଥିଲେ, ମାତ୍ର ତାହାଙ୍କର ପୁତ୍ର ଇସାକଙ୍କଠାରୁ ଯେ ତାଙ୍କର ବଂଶ ବିଖ୍ୟାତ ହେବ, ଏହା ଈଶ୍ୱର ଅବ୍ରାହମଙ୍କୁ ପ୍ରତିଜ୍ଞା କରି କହିଥିଲେ ଓ ତାହା ମଧ୍ୟ ସଫଳ ହେଲା। ତେବେ ଆମେ ବର୍ତ୍ତମାନ ସେହି ସନ୍ତାନମାନଙ୍କ ବିଷୟ ନେଇ ଆଲୋଚନା କରିବାକୁ ଯିବା ନାହିଁ, ମାତ୍ର ଆମେ ବର୍ତ୍ତମାନ ଅବ୍ରାହମଙ୍କର ଶେଷ ଜୀବନ ପ୍ରତି ଟିକେ ଦୃଷ୍ଟି ଦେବା। ଦେଖନ୍ତୁ, 25 ପର୍ବର 5 ପଦରୁ 10 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ଅବ୍ରାହମ ଇସାକଙ୍କୁ ଆପଣାର ସର୍ବସ୍ୱ ଦେଲେ, ମାତ୍ର ଅବ୍ରାହମ ଉପପତ୍ନୀମାନଙ୍କ ସନ୍ତାନଗଣକୁ କିଛି କିଛି ଦେଇ ଆପଣା ଜୀବଦଶାରେ ଇସାହାକ ନିକଟରୁ ସେମାନଙ୍କୁ ପୂର୍ବ ଦିଗସ୍ଥ ଦେଶରେ ରହିବାକୁ ବିଦାୟ କଲେ। ଅବ୍ରାହମଙ୍କର ଆୟୁର ପରିମାଣ 175 ବର୍ଷ। ସେ ଏତେ ବର୍ଷ ପର୍ଯ୍ୟନ୍ତ ଜୀବିତ ଥିଲେ। ଅନନ୍ତର ଅବ୍ରାହମ ଉତ୍ତମ ବୃଦ୍ଧାବସ୍ଥାରେ ବୃଦ୍ଧ ଓ ପୂର୍ଣ୍ଣାୟ ହୋଇ ପ୍ରାଣତ୍ୟାଗ କଲେ, ଆଉ ଆପଣା ଲୋକମାନଙ୍କ ନିକଟରେ ସଂଗୃହୀତ ହେଲେ। ଆଉ ତାଙ୍କର ପୁତ୍ର ଇସାହାକ ଓ ଇସ୍ମାଇଲ ମମ୍ରିର ସମ୍ମୁଖରେ ହେତୀୟ ସୋହରର ପୁତ୍ର ଇଫ୍ରଣର କ୍ଷେତ୍ରସ୍ଥିତ ମକ୍ପେଲା ନାମକ ଗୁହାରେ ତାହାଙ୍କୁ କବର ଦେଲେ, ଯେହେତୁ ଅବ୍ରାହମ ହେତୀୟ ସନ୍ତାନମାନଙ୍କ ନିକଟରୁ ସେହି କ୍ଷେତ୍ର କ୍ରୟ କରିଥିଲେ। ସେହି ସ୍ଥାନରେ ଅବ୍ରାହମଙ୍କର ଓ ତାଙ୍କର ଭାର୍ଯ୍ୟା ସାରାର କବର ଦିଆଗଲା। ଏହି ସ୍ଥାନରେ ଆପଣ ଲକ୍ଷ୍ୟ କରିବେ, ଇସ୍ମାଇଲ ମଧ୍ୟ ଅବ୍ରାହମଙ୍କର ସମାଧି କ୍ରିୟା କରିବାକୁ ଆସିଛନ୍ତି, କାରଣ ସେ ମଧ୍ୟ ଅବ୍ରାହମଙ୍କର ପୁତ୍ର ଥିଲେ। ତେଣୁ ଇସାହାକ ଓ ଇସ୍ମାଇଲ ଦୁଇ ଜଣ ଯାକ ମିଶି ଅବ୍ରାହମଙ୍କୁ କବର ଦେଉଅଛନ୍ତି ଓ ଯେଉଁଠାରେ ଅବ୍ରାହମ ସାରାଙ୍କୁ କବର ଦେଇଥିଲେ, ସେହି ସ୍ଥାନରେ ତାଙ୍କର ପୁତ୍ରମାନେ ତାହାଙ୍କୁ ମଧ୍ୟ କବର ଦେଉଛନ୍ତି। ଏହାପରେ ଇସାହାକ ସେହି ବେର ଲହୟ ରୋଇ ନାମକ ସ୍ଥାନକୁ ଚାଲିଯାଇ ସେଠାରେ ବାସ କରୁଅଛନ୍ତି, ଯେଉଁଠାରେ କି ସେ ତାଙ୍କର ସ୍ତ୍ରୀ ରିବିକାକୁ ପ୍ରଥମେ ସାକ୍ଷାତ କରିଥିଲେ। ଦେଖନ୍ତୁ, 25 ପର୍ବର 11 ପଦରେ ଲେଖା ଅଛି, ଅବ୍ରାହମଙ୍କ ମୃତ୍ୟୁ ଉତ୍ତାରେ ପରମେଶ୍ୱର ତାଙ୍କର ପୁତ୍ର ଇସାହାକଙ୍କୁ ଆଶୀର୍ବାଦ କଲେ।
ପୁଣି ଇସାହାକ ବେର ଲହୟ ରୋଇ ନାମକ ସ୍ଥାନରେ ବସତି କଲେ। ଆପଣ ଦେଖନ୍ତୁ, ଈଶ୍ୱର ତାହାଙ୍କ ପ୍ରତିଜ୍ଞା ଅନୁଯାୟୀ ଇସାହାକଙ୍କୁ ଆଶୀର୍ବାଦ କରୁଅଛନ୍ତି ଓ ଇସାହାକ ଯାଇ ବେର ଲହୟ ରୋଇ ନାମକ ସ୍ଥାନରେ ବାସ କରୁଅଛନ୍ତି। କିନ୍ତୁ ଏହାପରେ 12 ପଦଠାରୁ 18 ପଦ ମଧ୍ୟରେ ଆପଣ ଦେଖିବେ ଯେ ଇସ୍ମାଇଲର ବଂଶାବଳୀ ବିଷୟରେ ଉଲ୍ଲେଖ କରାଯାଏ, ଯିଏକି ଅବ୍ରାହ୍ମଙ୍କର ପୁତ୍ର ଥିଲେ, ମାତ୍ର ସେ ମିଶରିଆ ଦାସୀ ହାଗାରଠାରୁ ଜାତ ହୋଇଥିଲେ। ତେବେ ଏଠାରେ ଦେଖନ୍ତୁ, ଇସ୍ମାଇଲ ବଂଶାବଳୀ ନେଇ ପ୍ରଥମେ ଉଲ୍ଲେଖ କରାଯାଏ, ମାତ୍ର ଏହାପରେ ଇସାହାକଙ୍କର ବଂଶାବଳୀ ବିଷୟ ନେଇ ପ୍ରକାଶ କରାଯାଏ, ଯେଉଁ ବଂଶ କି ଖ୍ରୀଷ୍ଟଙ୍କ ଆଡ଼କୁ କଢ଼ାଇ ନିଅନ୍ତି। କାରଣ ପବିତ୍ର ଆତ୍ମା ଏହିପରି ଭାବରେ ପ୍ରଥମେ ଅଗ୍ରାହ୍ୟ ହୋଇଥିବା ବଂଶକୁ ଉପସ୍ଥାପିତ କରନ୍ତି ଓ ଏହାପରେ ସେମାନଙ୍କ ବିଷୟରେ ଆଉ କୌଣସି ବିଷୟ ପ୍ରକାଶ କରନ୍ତି ନାହିଁ। ମାତ୍ର ଶେଷରେ ସେ ଗୃହୀତ ହୋଇଥିବା ବଂଶକୁ ପ୍ରକାଶ କରନ୍ତି ଓ ତହିଁ ଉପରେ ବାରମ୍ବାର ଗୁରୁତ୍ୱ ପ୍ରଦାନ କରନ୍ତି, କାରଣ ତାହା ଖ୍ରୀଷ୍ଟଙ୍କ ଆଡ଼କୁ କଢ଼ାଇ ନିଏ। ତେଣୁକରି ଆମେ ଏହି ଅଂଶରେ ମଧ୍ୟ ଇସ୍ମାଇଲର ବଂଶାବଳୀ ଦିଆଯିବା ପରେ ଇସାହାକଙ୍କର ବଂଶାବଳୀ ଦିଆଯାଇଥିବାର ଲକ୍ଷ୍ୟ କରିବା। ତେବେ ବର୍ତ୍ତମାନ ମୁଁ ସେହି 12 ପଦରୁ 18 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯାଉନାହିଁ, କାରଣ ସେହି ଅଂଶରେ କେବଳ ଇସ୍ମାଇଲର ବଂଶାବଳୀ ବିଷୟ ନେଇ ଉଲ୍ଲେଖ କରାଯାଇଅଛି। ମାତ୍ର ଏହାପରେ ଆମେ ଇସାହାକଙ୍କର ବଂଶାବଳୀ ବିଷୟ ନେଇ ଦେଖିବାକୁ ଯିବା ଓ ତାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ତାହା ଖ୍ରୀଷ୍ଟଙ୍କ ଆଡ଼କୁ କଢ଼ାଇ ନିଏ। ଦେଖନ୍ତୁ, 25 ପର୍ବର 19 ପଦରେ ଏହିପରି ଲେଖା ଅଛି, ଅବ୍ରାହ୍ମଙ୍କର ପୁତ୍ର ଇସାହାକଙ୍କର ବଂଶାବଳୀ। ଅବ୍ରାହ୍ମ ଇସାହାକଙ୍କୁ ଜାତ କଲେ। ଦେଖନ୍ତୁ, ଏହିଠାରୁ ଆମେ ଏହି ବଂଶ ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା। ଆପଣ ଦେଖିବେ ମାଥିଉ ପୁସ୍ତକରେ ଏହିପରି ଲେଖା ଅଛି, ଅବ୍ରାହ୍ମ ତାଙ୍କର ପୁତ୍ର ଇସାହାକଙ୍କୁ ଜନ୍ମ ଦେଲେ ଓ ଇସାହାକ ତାଙ୍କର ପୁତ୍ର ଜାକୁବଙ୍କୁ ଜନ୍ମ ଦେଲେ। ଏହିପରି ଭାବରେ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ ବଂଶାବଳୀ ଦିଆଯାଇଅଛି। କିନ୍ତୁ ଏହି ଲୋକମାନଙ୍କର ଆହୁରି ଅନ୍ୟାନ୍ୟ ପୁତ୍ରମାନେ ଥିଲେ, ମାତ୍ର ସେମାନଙ୍କର ବଂଶାବଳୀ ବିଷୟ ନେଇ କିଛି ଉଲ୍ଲେଖ କରାଯାଏ ନାହିଁ। ଏପରିକି ଅବ୍ରାହ୍ମଙ୍କର ଅନ୍ୟାନ୍ୟ ପୁତ୍ରମାନେ ଥିଲେ, ମାତ୍ର ସେମାନଙ୍କର ବଂଶାବଳୀ ବିଷୟ ନେଇ କିଛି ଉଲ୍ଲେଖ କରାଯାଏ ନାହିଁ। କିନ୍ତୁ ଇସାହାକ ବିଷୟ ନେଇ ଉଲ୍ଲେଖ କରାଯାଇଅଛି, କାରଣ ଇସାହାକଙ୍କଠାରୁ ତାହାଙ୍କର ବଂଶ ଯେ ବିଖ୍ୟାତ ହେବେ ଏହା ଈଶ୍ୱର ପ୍ରତିଜ୍ଞା କରିଥିଲେ। ତେଣୁକରି ଇସାହାକଙ୍କ ବଂଶ ବିଷୟ ନେଇ ଉଲ୍ଲେଖ କରାଯାଏ, ମାତ୍ର ଇସ୍ମାଇଲ ନୁହେଁ କି ମଦାନ ବା ମିଦିୟନ ନୁହେଁ। ଯଦିଓ ସେମାନେ ଥରକୁ ଥର ଇସାହାକଙ୍କ ବଂଶଧରଙ୍କ ବିବରଣୀ ମଧ୍ୟ ଦେଇ ଗତି କରିବେ, ମାତ୍ର ଆମେ ସେମାନଙ୍କର ବଂଶ ବିଷୟରେ ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବାକୁ ପାଇବା ନାହିଁ କି ସେମାନଙ୍କର ବଂଶ ବିଷୟରେ ବିଶେଷ କିଛି ଅଧ୍ୟୟନ କରିବାକୁ ଯିବା ନାହିଁ। ତେବେ ବର୍ତ୍ତମାନ ଆମେ ସେହି ଇସାହାକଙ୍କର ବଂଶ ବିଷୟରେ ଅଧ୍ୟୟନ କରିବାକୁ ଯିବା। ଦେଖନ୍ତୁ, 20 ଓ 21 ପଦରେ ଏହିପରି ଲେଖା ଅଛି, ସେହି ଇସାହାକ 40 ବର୍ଷ ବୟସରେ ପଦନ ଅରାମୀୟ ବଥୁଏଲର କନ୍ୟା ଅର୍ଥାତ୍ ଅରାମୀୟ ଲାବନର ଭଗିନୀ ରିବିକାକୁ ବିବାହ କଲେ। ଇସାହାକଙ୍କର ସେହି ଭାର୍ଯ୍ୟା ବନ୍ଧ୍ୟା ହେବାରୁ ସେ ତାହା ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ତରେ ସଦାପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣନ୍ତେ ତାଙ୍କର ଭାର୍ଯ୍ୟା ରିବିକା ଗର୍ଭବତୀ ହେଲା। ଏକ କୌତୂହଳର ବିଷୟ ଆପଣ ଲକ୍ଷ୍ୟ କରିବେ, ସାରା ଯେପରି ବନ୍ଧ୍ୟା ଥିଲେ, ଇସାହାକଙ୍କ ସ୍ତ୍ରୀ ରିବିକା ମଧ୍ୟ ସେହିପରି ବନ୍ଧ୍ୟା ଥିଲେ। ମାତ୍ର ଇସାହାକ ଈଶ୍ୱରଙ୍କ ନିକଟରେ ନିବେଦନ କରିବାରୁ ରିବିକା ଗର୍ଭବତୀ ହେଲେ, ଆଉ ବର୍ତ୍ତମାନ ସେ ଯାଆଁଳା ପୁତ୍ର ପ୍ରସବ କରିବାକୁ ଯାଉଅଛନ୍ତି। ଦେଖନ୍ତୁ, 22 ପଦରେ ଲେଖା ଅଛି, ଅନନ୍ତର ତାହାର ଗର୍ଭ ମଧ୍ୟରେ ଶିଶୁମାନେ ଛନ୍ଦାଛନ୍ଦି ହେବାରୁ ମୋହର ଏପରି କାହିଁକି ହେଲା, ଏପରିକି ହୋଇଥାଏ, ଏହା ଭାବି ସେ ସଦାପ୍ରଭୁଙ୍କ ନିକଟକୁ ପଚାରିବା ପାଇଁ ଗଲା। ଲକ୍ଷ୍ୟ କରିବେ, ସେହି ଦୁଇ ଜଣ ଶିଶୁ ମଧ୍ୟରେ ସେମାନଙ୍କର ଜନ୍ମ ହେବା ପୂର୍ବରୁ ଯେଉଁ ସଂଘର୍ଷ ଚାଲିଥିଲା, ତାହା ବର୍ତ୍ତମାନର ଜଗତରେ ଚାଲିଥିବା ସଂଘର୍ଷକୁ ଉପସ୍ଥାପିତ କରେ। କାରଣ ଏହି ଜଗତ ମଧ୍ୟରେ ଆଲୋକର ଶକ୍ତି ଓ ଅନ୍ଧକାରର ଶକ୍ତି ମଧ୍ୟରେ ସଂଘର୍ଷ ଲାଗେ, ପାପ ଓ ପୁଣ୍ୟ ମଧ୍ୟରେ, ଭଲ ଓ ମନ୍ଦ ମଧ୍ୟରେ, ଏଥିସହିତ ଆତ୍ମା ଓ ଶରୀର ମଧ୍ୟରେ ମଧ୍ୟ ସଂଘର୍ଷ ଲାଗେ। ଆଜି ପ୍ରତ୍ୟେକ ଏହି ପ୍ରକାର ସଂଘର୍ଷର ସମ୍ମୁଖାସମ୍ମୁଖୀ ହୁଅନ୍ତି। ଆମ ମଧ୍ୟରେ ପ୍ରତ୍ୟେକ ସମୟରେ ଭଲ ଓ ମନ୍ଦ ଶକ୍ତି ମଧ୍ୟରେ ଯୁଦ୍ଧ ବା ସଂଘର୍ଷ ହୁଏ। ଆମେ ପ୍ରତ୍ୟେକ ତାହା ଜାଣୁ। ସେଥିପାଇଁ ପ୍ରେରିତ ପାଉଲ ରୋମିଓ 7 ପର୍ବରେ ଏହି ସଂଘର୍ଷ ବିଷୟ ନେଇ ଉଲ୍ଲେଖ କରନ୍ତି, କାରଣ ଆମମାନଙ୍କର ଶରୀର ଓ ମନ ମଧ୍ୟରେ ପ୍ରତ୍ୟେକ ସମୟରେ ସଂଘର୍ଷ ହୁଏ, ଭଲ ଓ ମନ୍ଦ ମଧ୍ୟରେ ସଂଘର୍ଷ ହୁଏ। ଅନେକ ସମୟରେ ଆପଣ ନିଜେ ତାହା ଅନୁଭବ କରିଥିବେ ଯେ ଆପଣ ଭଲ ବିଷୟକୁ କରିବାକୁ ଚାହୁଁଥିବେ ମାତ୍ର କରିପାରୁନଥିବେ, କିନ୍ତୁ ମନ୍ଦ ବିଷୟ କରିବାକୁ ଚାହୁଁନଥିବେ ମାତ୍ର ତାହା କରିଦେଉଥିବେ। ତେଣୁ ଆମ ମଧ୍ୟରେ ପ୍ରତ୍ୟେକ ସମୟରେ ଏକ ସଂଘର୍ଷ ଚାଲିଥାଏ। ଏହା ମଧ୍ୟ ଏହିପରି ଚାଲିଥିବ। କିନ୍ତୁ ଏହି ସଂଘର୍ଷରେ ବିଜୟ ହାସଲ କରି ଉତ୍ତମ ବିଷୟ ସାଧନ କରିବାକୁ ହେଲେ ଆମକୁ ଯୀଶୁଖ୍ରୀଷ୍ଟଙ୍କର ସହାୟତା ଆବଶ୍ୟକ, କାରଣ ସେ ହିଁ କେବଳ ଆମକୁ ଏହି ଜଗତ ମଧ୍ୟରେ ଏକ ବିଜୟୀ ଜୀବନ ଯାପନ କରିବାକୁ ଶକ୍ତି ଦେବେ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ରିବିକା ସେହି ସଂଘର୍ଷକୁ ବୁଝିପାରିନଥିଲେ, ଯାହାକି ତାହାଙ୍କର ଉଦର ମଧ୍ୟରେ ଘଟୁଥିଲା। ତେଣୁ ସେ ତହିଁର କାରଣ ଜାଣିବା ନିମନ୍ତେ ପ୍ରଭୁଙ୍କ ନିକଟକୁ ଯାଉଅଛନ୍ତି। ତେବେ ପ୍ରଭୁ ତାହାଙ୍କୁ କ'ଣ କହୁଅଛନ୍ତି, ଆସନ୍ତୁ ଦେଖିବା। 23 ପଦରେ ଲେଖା ଅଛି, ତେଣୁ ସଦାପ୍ରଭୁ ତାହାକୁ କହିଲେ, ତୁମ ଗର୍ଭରେ ଦୁଇ ଗୋଷ୍ଠୀ ଅଛନ୍ତି ଓ ଦୁଇ ଗୋତ୍ର ତୁମ୍ଭ ଉଦରରୁ ବିଭିନ୍ନ ହେବେ। ଏକ ଗୋତ୍ର ଅନ୍ୟ ଗୋତ୍ରଠାରୁ ବଳବାନ ହେବ, ପୁଣି ଜ୍ୟେଷ୍ଠ କନିଷ୍ଠର ସେବା କରିବ। ଏଠାରେ ଈଶ୍ୱର ରିବିକାଙ୍କୁ ଉତ୍ତର ଦିଅନ୍ତି, ରିବିକା, ତୁମର ଗର୍ଭରେ ଦୁଇଟି ଯାଆଁଳା ସନ୍ତାନ ଅଛନ୍ତି ଓ ସେମାନେ ଦୁଇଟି ଗୋଷ୍ଠୀରେ ପରିଣତ ହେବେ ଓ ଜ୍ୟେଷ୍ଠ କନିଷ୍ଠର ସେବା କରିବ। ଏହି କଥା ରିବିକାକୁ ବିଶ୍ୱାସ କରିବାକୁ ଥିଲା ଓ ତାହାର ସାନ ପୁଅକୁ ମଧ୍ୟ ବିଶ୍ୱାସ କରିବାକୁ ଥିଲା। ଦେଖନ୍ତୁ, ଏହାପରେ 24 ଓ 25 ପଦରେ ଲେଖା ଅଛି, ଅନନ୍ତର ପ୍ରସବ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ତାହାର ଗର୍ଭରୁ ଯାଆଁଳା ପୁତ୍ର ଜନ୍ମିଲେ। ତାହାର ଜ୍ୟେଷ୍ଠ ରକ୍ତବର୍ଣ୍ଣ ଓ ସର୍ବାଙ୍ଗ ଲୋମସ ବସ୍ତ୍ର ପରି ଥିଲା। ଏହେତୁ ତାହାର ନାମ ଏସୌ ଲୋମବ୍ୟାପ୍ତ ଦିଆଗଲା। ତେବେ ମୁଁ ଏହାକୁ ଆଉ ଅଧିକ କିଛି ବର୍ଣ୍ଣନା କରିବାକୁ ଚାହେଁ ନାହିଁ। ଆପଣ ମଧ୍ୟ ଏହାକୁ ପରିଷ୍କାର ଭାବେ ବୁଝିପାରୁଥିବେ। କିନ୍ତୁ ଏହି ଏସୌ ପ୍ରଥମେ ଜନ୍ମ ହୋଇଥିବାରୁ ସେ ଜ୍ୟେଷ୍ଠ ବୋଲି ଗ୍ରହଣ କରାଗଲା। କିନ୍ତୁ ଏହି ଜ୍ୟେଷ୍ଠ ଯେ କନିଷ୍ଠର ସେବା କରିବ, ତାହା ଈଶ୍ୱର ପୂର୍ବରୁ ଜଣାଇ ଦେଇଥିଲେ। ଏହାପରେ 26 ପଦରେ ଲେଖା ଅଛି, ତହିଁ ଉତ୍ତାରେ ଏସୌର ପାଦମୂଳ ଧରି ତାହାର ଭ୍ରାତା ଭୂମିଷ୍ଠ ହେଲା, ଏଣୁକରି ତାହାର ନାମ ଜାକୁବ ପଦାପହାରକ ଦିଆଗଲା। ଇସାହାକଙ୍କର 60 ବର୍ଷ ବୟସରେ ଏହି ଯାଆଁଳା ପୁତ୍ର ଜାତ ହେଲେ। ଆପଣ ଏଠାରେ କନିଷ୍ଠ ପୁତ୍ର ଜାକୁବ ବିଷୟ ନେଇ ଦେଖିବାକୁ ପାରୁଥିବେ। ତାହାର ନାମ ଜାକୁବ ଦିଆଯାଇଥିଲା, ଯେହେତୁ ସେ ତାହାର ବଡ଼ ଭାଇର ପାଦମୂଳ ଧରି ଭୂମିଷ୍ଠ ହୋଇଥିଲା, କାରଣ ସେ ତାହାର ଭାଇର ସ୍ଥାନ ଅଧିକାର କରିବାକୁ ଚାହିଁଥିଲା ଓ ତାହାର ଜ୍ୟେଷ୍ଠାଧିକାର ହରଣ କରିବାକୁ ଚାହିଁଥିଲା। କିନ୍ତୁ ଏହି ବିଷୟ ନେଇ ଈଶ୍ୱର ପ୍ରତିଜ୍ଞା କରିଥିଲେ ଓ ଜ୍ୟେଷ୍ଠ ଯେ କନିଷ୍ଠର ସେବା କରିବ ତାହା ପୂର୍ବରୁ ଜଣାଇ ଦେଇଥିଲେ। ଏହା ଈଶ୍ୱରଙ୍କ ପ୍ରତିଜ୍ଞା ଅନୁଯାୟୀ ଘଟିଥିଲା। ଆସନ୍ତୁ ତାହେଲେ ଦେଖିବା ସେହି ପ୍ରତିଜ୍ଞା କିପରି ଧୀରେ ଧୀରେ ସଫଳ ହେବାକୁ ଯାଉଛି। 27 ପଦରେ ଲେଖା ଅଛି, ଅନନ୍ତର ବାଳକମାନେ ବଢ଼ିଲା ଉତ୍ତାରେ ଏସୌ ମୃଗୟା ନିପୁଣ ଓ ବନବିହାରୀ ହେଲା, ପୁଣି ଜାକୁବ ମୃଦୁ ମନୁଷ୍ୟ ଓ ତମ୍ବୁବାସୀ ହେଲା। ଆପଣ ଦେଖନ୍ତୁ, ଯଦିଓ ସେମାନେ ଯାଆଁଳା ଭାଇ ଥିଲେ, ମାତ୍ର ସେମାନଙ୍କର ଚିନ୍ତାଧାରା, ସ୍ୱଭାବ, କାର୍ଯ୍ୟକଳାପ, ଆଚାର ବ୍ୟବହାର ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଆପଣ ଜାଣିଥିବେ, ସାଧାରଣତଃ ଯାଆଁଳା ଭାଇ ବା ଭଉଣୀମାନଙ୍କର ମଧ୍ୟରେ ସେତେ ଦୂର ଭିନ୍ନତା ପରିଲକ୍ଷିତ ହୁଏ ନାହିଁ। ମାତ୍ର ଏହି ଦୁଇ ଭାଇଙ୍କ ମଧ୍ୟରେ ଯଥେଷ୍ଟ ଭିନ୍ନତା ପରିଲକ୍ଷିତ ହୁଏ। ଆଉ ଯଦିଓ ଏସବୁ ଦେଖିବା ନିମନ୍ତେ ଜାକୁବଙ୍କଠାରୁ ଅତି ସୁନ୍ଦର ଥିଲେ, ମାତ୍ର ତାହାଙ୍କର ସୁନ୍ଦରତା ନେଇ ସେ ପ୍ରତିଭାବାନ ହୋଇପାରିନଥିଲେ ବା ପ୍ରୀତିଭାଜନ ହୋଇପାରିନଥିଲେ ବା ତାହାଙ୍କର ବାହ୍ୟ ସୌନ୍ଦର୍ଯ୍ୟତା ନେଇ ସେ ବିଚାରିତ ହୋଇନଥିଲେ। କାରଣ ଈଶ୍ୱର ଆମର ବାହ୍ୟ ସୌନ୍ଦର୍ଯ୍ୟକୁ ଦେଖି ବିଚାର କରନ୍ତି ନାହିଁ, ମାତ୍ର ଅନ୍ତରର ସୌନ୍ଦର୍ଯ୍ୟକୁ ଦେଖି ବିଚାର କରନ୍ତି। ତେଣୁକରି ଆମର ବାହ୍ୟ ସୌନ୍ଦର୍ଯ୍ୟ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ମାତ୍ର ଆମର ଅନ୍ତରର ସୌନ୍ଦର୍ଯ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବା ଉଚିତ। ତାହା ହିଁ ଆମେ ଏହି ଅଂଶରୁ ଶିକ୍ଷା ପାଉଅଛୁ। ଏସବୁ ଯଦିଓ ଦେଖିବାକୁ ସୁନ୍ଦର ଥିଲେ, ମାତ୍ର ତାହାଙ୍କର ସୁନ୍ଦରତା ନେଇ ସେ ଆଶୀର୍ବାଦର ଅଧିକାରୀ ହୋଇପାରିଲେ ନାହିଁ, କାରଣ ସେ ସଦାସର୍ବଦା ମୃଗୟା କରିବାରେ ନିଜର ସମସ୍ତ ସମୟ ବାହାରେ ଅତିବାହିତ କରୁଥିଲେ ବା ସେହି ଜଙ୍ଗଲ ମଧ୍ୟରେ ଅତିବାହିତ କରୁଥିଲେ। ଯେହେତୁ ସେ ଜଣେ ଶିକାରୀ ଥିଲେ, ତେଣୁକରି ସେ ଜାଗତିକ ବିଷୟରେ ସଦାସର୍ବଦା ଆସକ୍ତ ଥିଲେ, କିନ୍ତୁ ସେ ଆତ୍ମିକ ବିଷୟ ନେଇ ଆସକ୍ତ ନଥିଲେ। ତେଣୁକରି ସେ ଶାରୀରିକ ବିଷୟକୁ ଉପସ୍ଥାପିତ କରନ୍ତି। କିନ୍ତୁ ଜାକୁବ ସଦାସର୍ବଦା ଗୃହରେ ରହୁଥିଲେ ଓ ସେ ତାଙ୍କ ମାତାଙ୍କର ଅତି ପ୍ରିୟ ପାତ୍ର ଥିଲେ। ଏପରିକି ଆପଣ ଦେଖିବେ ଯେ ତାଙ୍କର ମାତା ତାହାଙ୍କୁ ଯାହା କରିବା ପାଇଁ କହୁଥିଲେ, ତାହା ସେ କରୁଥିଲେ। ପ୍ରକୃତରେ ସେ ତାଙ୍କର ମାଙ୍କର ଗେହ୍ଲା ପୁଅ ଥିଲେ। ଏସଉ ତାଙ୍କ ବାପାଙ୍କର ଗେହ୍ଲା ପୁଅ ଥିଲେ। କିନ୍ତୁ ଜାକୁବ ଈଶ୍ୱରଙ୍କର ମଧ୍ୟ ମନୋନୀତ ବ୍ୟକ୍ତି ଥିଲେ, କାରଣ ଈଶ୍ୱର ତାହାଙ୍କ ଦ୍ୱାରା ତାହାଙ୍କର ପ୍ରତିଜ୍ଞାକୁ ସଫଳ କରିବାକୁ ଯାଉଥିଲେ। ସେ ଈଶ୍ୱରଙ୍କର ମଧ୍ୟ ପ୍ରିୟ ପାତ୍ର ଥିଲେ। ସେମାନେ ଭୂମିଷ୍ଠ ହେବା ପୂର୍ବରୁ ସେମାନଙ୍କ ଜୀବନରେ କ'ଣ ଘଟିବାକୁ ଯାଉଅଛି ତାହା ଈଶ୍ୱର ପ୍ରକାଶ କରିଦେଇଥିଲେ ଓ ଜ୍ୟେଷ୍ଠ ଯେ କନିଷ୍ଠର ସେବା କରିବ, ଅର୍ଥାତ୍ ଏସଉ ଯେ ଜାକୁବର ସେବା କରିବ, ତାହା ଈଶ୍ୱର ପୂର୍ବରୁ ଜଣାଇ ଦେଇଥିଲେ। କାରଣ ଈଶ୍ୱର ଏସଉ ଓ ଜାକୁବର ଅନ୍ତଃକରଣ ନିରୀକ୍ଷକ ଈଶ୍ୱର ଥିଲେ। ସେ ଜାଣିଥିଲେ ବାସ୍ତବରେ କିଏ କ'ଣ। ତେଣୁକରି ସେ ସେହି ଅନୁଯାୟୀ ତାଙ୍କର ପ୍ରତିଜ୍ଞାକୁ ସଫଳ କରିବାକୁ ଯାଉଥିଲେ। 28 ପଦରେ ଲେଖା ଅଛି, ଇସାହାକ ମୃଗୟା ମାଂସ ଅତି ସୁସ୍ୱାଦୁ ବୋଧ କରିବାରୁ ଏସୋକୁ ଭଲ ପାଇଲେ, ମାତ୍ର ରିବିକା ଜାକୁବକୁ ଭଲ ପାଇଲା। ଆପଣ ଦେଖନ୍ତୁ, ଏଠାରେ ସେହି ପରିବାର ମଧ୍ୟରେ ଏକ ସମସ୍ୟା ଦେଖାଯାଉଛି। ବାପା ଏସୋକୁ ଭଲ ପାଉଛନ୍ତି, ମାତ୍ର ମା ଜାକୁବଙ୍କୁ ଭଲ ପାଉଛନ୍ତି। ତାହା ହିଁ ପରିବାର ମଧ୍ୟରେ ଏକ ସମସ୍ୟା ତଥା ଝଡ଼ ସୃଷ୍ଟି କରେ ଓ ପିତାମାତା ମଧ୍ୟରେ ଓ ଭାଇ ଭାଇ ମଧ୍ୟରେ ବିବାଦ ଓ ସମସ୍ୟା ସୃଷ୍ଟି କରେ। ତେବେ ଇସାହାକ ଏସୋକୁ ଭଲ ପାଇବାର କାରଣ ହେଉଛି ଯେ ସେ ସେହି ଶିକାର ମାଂସ ଆଣି ଇସାହାକଙ୍କୁ ରାନ୍ଧି କରି ଦେଉଥିଲା ଓ ଇସାହାକ ସେହି ଶିକାର ମାଂସ ଖାଇବାକୁ ବିଶେଷ ଭଲ ପାଉଥିଲେ। ତେଣୁ ସେହି ଶିକାର ମାଂସ ହେତୁ ସେ ଏସୋକୁ ଭଲ ପାଉଥିଲେ। ମାତ୍ର ଜାକୁବ ତାର ମାଆଙ୍କର ପ୍ରିୟ ପାତ୍ର ଥିଲେ, କାରଣ ସେ ତାହାଙ୍କର ମାଆଙ୍କ ନିକଟରେ ସଦାସର୍ବଦା ରହୁଥିଲେ। କିନ୍ତୁ ଘଟଣା ହେଉଛି, ଏସୋ ଆତ୍ମିକ ବିଷୟ ନେଇ ବିଶେଷ ଲାଳାୟିତ ନଥିଲେ, ମାତ୍ର ଜାକୁବ ଆତ୍ମିକ ବିଷୟ ନେଇ ଓ ଈଶ୍ୱରଙ୍କ ବିଷୟ ପ୍ରତି ବିଶେଷ ଲାଳାୟିତ ଥିଲେ। ଯଦିଓ ଜାକୁବ ଅତି ଚତୁର ଥିଲେ ଓ ତାଙ୍କର ଜୀବନରେ ସେ ଭୁଲ କରିଥିଲେ, ମାତ୍ର ଈଶ୍ୱର ସେହି ସମସ୍ତ ବିଷୟ ନିମନ୍ତେ ତାଙ୍କର ବିଚାର କରିଥିଲେ ଓ ତାହାଙ୍କୁ ତାଙ୍କର ଭୁଲ ଦେଖାଇ ଉପଯୁକ୍ତ ପଥରେ କଢ଼ାଇ ନେଇଥିଲେ ଓ ସେ ଈଶ୍ୱରଙ୍କ ପ୍ରତି ବିଶେଷ ଆକୃଷ୍ଟ ହୋଇଥିଲେ, ଯାହାକି ଆମେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଦେଖିବାକୁ ପାରିବା। କିନ୍ତୁ ଏହି ଅଂଶ ମଧ୍ୟରୁ ଆମକୁ ଏହି ଶିକ୍ଷା ମିଳେ ଯେ ଆମର ବାହ୍ୟିକ ସୌନ୍ଦର୍ଯ୍ୟତା ଲାଗି ଆମେ ଈଶ୍ୱରଙ୍କର ପ୍ରିୟପାତ୍ର ହୋଇପାରିବା ନାହିଁ, କିମ୍ବା ଈଶ୍ୱର ଆମର ବାହ୍ୟିକ ସୌନ୍ଦର୍ଯ୍ୟତା ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ, ମାତ୍ର ସେ ଆମର ଅନ୍ତରର ସୌନ୍ଦର୍ଯ୍ୟତା ପ୍ରତି ଦୃଷ୍ଟି ଦିଅନ୍ତି। ତେଣୁ ଆମେ ଯଦି ନିଜର ଅନ୍ତରର ସୌନ୍ଦର୍ଯ୍ୟତା ପ୍ରତି ଦୃଷ୍ଟି ଦେଉ ଓ ଆମର ଅନ୍ତରକୁ ଈଶ୍ୱରଙ୍କ ନିମନ୍ତେ ପବିତ୍ର କରୁ ଓ ତାହାଙ୍କୁ ନିଜ ଅନ୍ତର ମଧ୍ୟରେ ସ୍ଥାନ ଦେଉ, ତାହେଲେ ଆମେ ଈଶ୍ୱରଙ୍କର ପ୍ରିୟପାତ୍ର ହୋଇପାରିବା ଓ ତାହାଙ୍କର ସନ୍ତୋଷଭାଜନ ହୋଇପାରିବା ଓ ଈଶ୍ୱର ଆମମାନଙ୍କ ଜୀବନ ଦ୍ୱାରା ତାହାଙ୍କର ଅଭିମତ ସଫଳ କରିବେ। 25 ପର୍ବର 29ରୁ 32 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏକ ଦିନ ଜାକୁବ ଡାଲି ରାନ୍ଧୁଥିଲା। ସେହି ସମୟରେ ଏସୋ କ୍ଳାନ୍ତ ହୋଇ କ୍ଷେତ୍ରରୁ ଆସିଲା। ତହୁଁ ସେ ଜାକୁବକୁ କହିଲା, ମୁଁ କ୍ଳାନ୍ତ ହୋଇଅଛି, ବିନୟ କରେ ସେହି ରଙ୍ଗା ଡାଲି ଦେଇ ଭୋଜନ କରାଅ। ଏହି ନିମନ୍ତେ ତାହାର ନାମ ଇଦୋମ ରଙ୍ଗା ଖ୍ୟାତ ହେଲା। ତେତେବେଳେ ଜାକୁବ କହିଲା, ଆଜି ତୁମେ ମୋତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟ କର। ଏସୋ ଉତ୍ତର କଲା, ଦେଖ ମୁଁ ମଲା ପରି, ଜ୍ୟେଷ୍ଠାଧିକାରରେ ମୋର କି ଲାଭ? ଏହି ଅଂଶରେ ଆମେ ଦୁଇ ଜଣଙ୍କର ଚରିତ୍ର ବିଷୟରେ ଲକ୍ଷ୍ୟ କରୁଅଛୁ। ପ୍ରକୃତରେ ଜାକୁବ ବଡ଼ ଚତୁର ଥିଲା। ଅପରପକ୍ଷରେ ଏସୋ ତାହାର ଜ୍ୟେଷ୍ଠାଧିକାର ନିମନ୍ତେ ବିଶେଷ ଯତ୍ନବାନ ନଥିଲା। ଦେଖନ୍ତୁ, ଏସୌର ଏହି ଦୁର୍ବଳତାର ସୁଯୋଗ ନେଇ ଜାକୁବ କିପରି ତହିଁର ଫାଇଦା ଉଠାଉଛି। ଏସୌ କ୍ଷେତ୍ରରୁ କ୍ଳାନ୍ତ ହୋଇ ଆସି ଜାକୁବଙ୍କୁ କହୁଛି, ଜାକୁବ, ମୁଁ ବହୁତ କ୍ଳାନ୍ତ ହୋଇଯାଇଛି, ମୋତେ ଭାରି ଭୋକ ଲାଗୁଅଛି, ମୋର ଆଉ ଧୈର୍ଯ୍ୟ ନାହିଁ କିଛି ରନ୍ଧାରନ୍ଧି କରିବା ପାଇଁ। ତୁ ଯେଉଁ ଡାଲି ରାନ୍ଧିଅଛୁ ମୋତେ ସେଇ ରଙ୍ଗା ଡାଲି ଟିକେ ଦେ, ମୁଁ ତାହା ଭୋଜନ କରିବି। ଏହି ରଙ୍ଗା ଡାଲି ହେତୁ ଏସୌର ଅନ୍ୟ ନାମ ଇଦମ୍ ଅର୍ଥାତ୍ ରଙ୍ଗା ବୋଲି ଖ୍ୟାତ ହେଲା। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଜାକୁବ ତାହାର ଭାଇର ଜ୍ୟେଷ୍ଠାଧିକାର ହରଣ କରିବାକୁ ଯାଇ ତାହାକୁ କହୁଛନ୍ତି, ହଁ, ମୁଁ ତୁମକୁ ରଙ୍ଗା ଡାଲି ଦେବି, ମାତ୍ର ଏକ ସର୍ତ୍ତରେ। ଯଦି ତୁମେ ତୁମର ଜ୍ୟେଷ୍ଠାଧିକାର ମୋତେ ବିକ୍ରୟ କରିବ, ତାହେଲେ ମୁଁ ତୁମକୁ ମୋର ରଙ୍ଗାଡାଲି ଦେବି। କିନ୍ତୁ ପ୍ରକୃତିରେ ଦେଖିବାକୁ ଗଲେ ଏସୌ ସେହି ରଙ୍ଗାଡାଲି ଭୋଜନ ନ କରିବା ଦ୍ୱାରା ମରିଯାଇନଥାନ୍ତା, କାରଣ ଅବ୍ରାହ୍ମଙ୍କ ପରିବାର ମଧ୍ୟରେ ସେପରି କ୍ଷୁଧାରେ ମରିବା ସମ୍ଭବ ନୁହେଁ। କ'ଣ ଭାବୁଛନ୍ତି, ଅବ୍ରାହ୍ମଙ୍କ ପରିବାର ମଧ୍ୟରେ ବା ସେହି ଇସାକଙ୍କର ପରିବାର ମଧ୍ୟରେ କ'ଣ ଖାଦ୍ୟର ଅଭାବ ଥିଲା? ତାହା ନୁହେଁ। ମାତ୍ର କଥା ହେଉଛି ଯେ ସେହି ସମୟରେ ସେହିଠାରେ ଯାହା ଥିଲା ତାହା ପ୍ରସ୍ତୁତ ହୋଇନଥିଲା। ଏହାକୁ ପ୍ରସ୍ତୁତ କରିବା ନିମନ୍ତେ କିଛି ସମୟ ହୁଏତ ଲାଗିଥାନ୍ତା, ମାତ୍ର ଏସୌ ସେହି ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିପାରିଲା ନାହିଁ। ସେ ସେହି ଜାକୁବର ରନ୍ଧାଡାଲି ଭୋଜନ କରିବା ପାଇଁ ବ୍ୟାକୁଳ ହେଲା। ଏହା ମଧ୍ୟ ଘଟିବା ଅତି ସାଧାରଣ କଥା, କାରଣ ଆପଣ ମଧ୍ୟ ନିଜେ ତାହା ଅନୁଭବ କରିଥିବେ ଯେ ଯେତେବେଳେ ଆପଣ ଅତିରିକ୍ତ କ୍ଳାନ୍ତ ହୋଇ କ୍ଷୁଧା ଅନୁଭବ କରନ୍ତି, ସେତେବେଳେ ଯାହା ମିଳିଲା ତାହା ଭୋଜନ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। କିନ୍ତୁ ସେହି ସମୟରେ କ୍ଷୁଧାରେ ଅପେକ୍ଷା କରିବା କଷ୍ଟକର ହୋଇଥାଏ। ଆଉ ଠିକ୍ ସେହିପରି ଏସୌ ମଧ୍ୟ ସେହି ପରିସ୍ଥିତିର ସମ୍ମୁଖୀନ ହୋଇଛି। ତାର ଆଉ ଧୈର୍ଯ୍ୟ ନାହିଁ। ଏସୌ ବିଚରା ଆଉ ଧୈର୍ଯ୍ୟ ଧରିପାରିଲା ନାହିଁ। ସେଇ ଜ୍ୟେଷ୍ଠାଧିକାର ଗଲେ ପଛେ ଯାଉ, ମୋତେ ରଙ୍ଗାଡାଲି ଦରକାର। ଜାକୁବ ମଧ୍ୟ ଏହି ମୌକାରେ ନିଜର ଫାଇଦା ହାସଲ କଲେ। କିନ୍ତୁ ଏଠାରେ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ସେହି ଜ୍ୟେଷ୍ଠାଧିକାରରେ କ'ଣ ଏପରି ଥିଲା ଯେ ଜାକୁବ ତହିଁ ପ୍ରତି ଆସକ୍ତ ଥିଲା? ତେବେ ଏହି ଜ୍ୟେଷ୍ଠାଧିକାର ବିଷୟ ନେଇ ବର୍ତ୍ତମାନ ମଧ୍ୟ ଅନେକ ପ୍ରତିବାଦ ଉପୁଜେ। ପରିବାରର ଜ୍ୟେଷ୍ଠ ପୁତ୍ର ଏହି ଜ୍ୟେଷ୍ଠାଧିକାରର ଅଧିକାରୀ ହେବାକୁ ଥିଲା, ଅର୍ଥାତ୍ ସେହି ବ୍ୟକ୍ତି ପରିବାରର ମୁଖ୍ୟ ହେବାକୁ ଥିଲା। କାରଣ ଯେଉଁ ବ୍ୟକ୍ତି ସେହି ଜ୍ୟେଷ୍ଠାଧିକାର ଗ୍ରହଣ କରୁଥିଲା, ସେହି ବ୍ୟକ୍ତି ପରିବାରର ମୁଖ୍ୟ ବା ପ୍ରଧାନ ବୋଲି ଗଣିତ ହେଉଥିଲା। ତେଣୁ ସେହି ହିସାବରେ ଦେଖିବାକୁ ଗଲେ ଇସାକଙ୍କ ପରିବାର ମଧ୍ୟରେ ଯେଉଁ ବ୍ୟକ୍ତି ସେହି ଜ୍ୟେଷ୍ଠାଧିକାର ଗ୍ରହଣ କରିବାକୁ ଥିଲା, ସେହି ବ୍ୟକ୍ତି ବା ବଂଶଠାରୁ ଖ୍ରୀଷ୍ଟଙ୍କର ଆଗମନ ହେବାକୁ ଥିଲା। ଆପଣ କ'ଣ ଭାବୁଛନ୍ତି ଏସୌ ତାହାର ଜ୍ୟେଷ୍ଠାଧିକାର ବିଷୟକୁ ଗୁରୁତ୍ୱ ଦେଉଥିଲା? ନୁହେଁ। ତେଣୁ ଜାକୁବ ତାହା ଜାଣିପାରି ଏସୌଠାରୁ ସେହି ଜ୍ୟେଷ୍ଠାଧିକାର ହରଣ କରିନେବାକୁ ସୁଯୋଗ ଖୋଜୁଥିଲେ ଓ ତାହା ମଧ୍ୟ ଶେଷରେ ଜାକୁବ ହାସଲ କରିନେଲେ। କାରଣ ଏସୌ ନିମନ୍ତେ ସେହି ଜ୍ୟେଷ୍ଠାଧିକାର ମୂଲ୍ୟହୀନ ଥିଲା, ମାତ୍ର ଜାକୁବ ନିମନ୍ତେ ତାହା ମୂଲ୍ୟବାନ ଥିଲା। କାରଣ ସେ ସେହି ପରିବାରର ମୁଖ୍ୟ ହେବାକୁ ଚାହିଁଥିଲେ ଓ ଈଶ୍ୱରଙ୍କର ପ୍ରତିଜ୍ଞାକୁ ସଫଳ କରିବାକୁ ଚାହିଁଥିଲେ। ତେବେ ମୁଁ କହୁନାହିଁ ଯେ ଜାକୁବ ଯାହା କଲେ ତାହା ଠିକ୍ କଲେ ବୋଲି, ମାତ୍ର ଈଶ୍ୱରଙ୍କର ପ୍ରତିଜ୍ଞା ଅନୁଯାୟୀ ତାହା ଏପରି ଘଟିବାକୁ ଥିଲା। ତେବେ ଦେଖନ୍ତୁ ବର୍ତ୍ତମାନ କ'ଣ ଘଟିବାକୁ ଯାଉଅଛି। 33 ପଦରୁ 34 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ଏଠାରେ ମୁଖ୍ୟ ବିଷୟ ହେଉଛି ଏସୌ ଆପଣା ଜ୍ୟେଷ୍ଠାଧିକାରକୁ ତୁଚ୍ଛ ଜ୍ଞାନ କଲା, ସେ ତହିଁର ମୂଲ୍ୟ ବୁଝିପାରିଲା ନାହିଁ।
ସେ ତହିଁର ଆତ୍ମିକ ଭାବକୁ ଜାଣିପାରିଲା ନାହିଁ। ସେ ସେହି ଜ୍ୟେଷ୍ଠାଧିକାର ରହସ୍ୟକୁ ବୁଝିପାରିଲା ନାହିଁ, କାରଣ ସେ ଆତ୍ମିକ ବିଷୟ ନିମନ୍ତେ ଲାଳାୟିତ ନଥିଲା, କିନ୍ତୁ କେବଳ ଶାରୀରିକ ବିଷୟ ନିମନ୍ତେ ଲାଳାୟିତ ଥିଲା। ହଁ, ଆପଣ କହିପାରନ୍ତି ଯେ ଜ୍ୟେଷ୍ଠାଧିକାର ସହିତ ଆତ୍ମିକ ବିଷୟର କି ସମ୍ପର୍କ ରହିଅଛି? ହଁ, ତହିଁରେ ରହିଥିଲା। ଯେହେତୁ ସେହି ପରିବାର ମଧ୍ୟରେ ଯେଉଁ ବ୍ୟକ୍ତି ଜ୍ୟେଷ୍ଠାଧିକାରର ଅଧିକାରୀ ହେବାକୁ ଥିଲା, ସେହି ବଂଶଠାରୁ ଖ୍ରୀଷ୍ଟଙ୍କର ଆଗମନ କରିବାକୁ ଥିଲା। କିନ୍ତୁ ତାହା ଏସୋର ବଂଶରୁ ନୁହେଁ, ମାତ୍ର ଜାକବଙ୍କର ବଂଶ ମଧ୍ୟରେ ସାଧିତ ହେବାକୁ ଥିଲା। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ବୋଲି ବା ଅନ୍ୟାୟ ବିଚାର କରନ୍ତି ବୋଲି, କିନ୍ତୁ ସେ ମଣିଷର ମନ ଜାଣି ଫଳ ଦିଅନ୍ତି ଓ ସେ ଯାହା ପ୍ରତିଜ୍ଞା କରିଥାନ୍ତି ତାହା ହିଁ ସେ ସଫଳ କରନ୍ତି। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ସେହି କ୍ଷଣିକ ସୁଖ ନିମନ୍ତେ ଏକ ଚିରସ୍ଥାୟୀ ତଥା ଅକ୍ଷୟ ସୁଖ ଶାନ୍ତିକୁ ହରାଇ ବସିଛୁ କି? ଆଜି କ'ଣ ଆମେ ଜାଗତିକ ବିଷୟରେ ଆସକ୍ତ ରହି ସେହି ଆତ୍ମିକ ବିଷୟକୁ ତୁଚ୍ଛ କରୁଛୁ କି? ଈଶ୍ୱର ଦେଇଥିବା ଦାନକୁ କ'ଣ ଅପବ୍ୟବହାର କରୁଛୁ କି? କେବଳ ଜାଗତିକ ବିଷୟରେ ସେହି ଦାନକୁ ବ୍ୟବହାର କରୁଛୁ କି? ଯଦି ସେପରି କରୁଥାଉ, ତାହେଲେ ନିଜର ଭୁଲ ନିମନ୍ତେ ପ୍ରଭୁ ଯୀଶୁଙ୍କ ନିକଟରେ କ୍ଷମା ମାଗି ଈଶ୍ୱରଙ୍କ ନିମନ୍ତେ ତାହା ବ୍ୟବହାର କରୁ, ଆତ୍ମିକ ବିଷୟ ନିମନ୍ତେ କ୍ଷୁଧିତ ଓ ତୃଷିତ ହେଉ, ତାହେଲେ ଆମେ ଈଶ୍ୱରଙ୍କର ମହତ ଇଚ୍ଛା ଓ ଅଭିମତକୁ ସଫଳ କରିପାରିବା। ଆସନ୍ତୁ ଏହାପରେ 26 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବର ମୁଖ୍ୟ ଆଲୋଚନାର ବିଷୟ ହେଉଛି ଈଶ୍ୱର ଇସାହାକଙ୍କ ପ୍ରତି ତାହାଙ୍କର ପ୍ରତିଜ୍ଞାକୁ ପୁନର୍ବାର ପ୍ରତିଷ୍ଠିତ କରାନ୍ତି। ଇସାହାକ ରିବିକାକୁ ଭଉଣୀ ବୋଲି ପରିଚୟ ପ୍ରଦାନ କରନ୍ତି। ଇସାହାକ ଗରାରରେ ଯାଇ ବାସ କରନ୍ତି ଓ ସେଠାରୁ ବେରସେବାକୁ ଯାଆନ୍ତି। ତେବେ ଏହି ପର୍ବରେ ଆମେ ବିଶେଷ କରି ଇସାହାକଙ୍କ ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବରେ ଆମେ ମୁଖ୍ୟତଃ ଧୈର୍ଯ୍ୟ ଉପରେ ଲକ୍ଷ୍ୟ କରିବା, କିନ୍ତୁ ଏହି ସମସ୍ତ ବିଷୟ ଆମେ ପରବର୍ତ୍ତୀ ପାଠ୍ୟକ୍ରମରେ ଅଧ୍ୟୟନ କରି ଆଲୋଚନା କରିବା। ଯଦିଓ ଏହି ପର୍ବରେ ଆମେ ବିଶେଷ କୌତୂହଳପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବା ନାହିଁ, ମାତ୍ର ଏହା ଆମମାନଙ୍କର ଆତ୍ମିକ ଜୀବନ ପ୍ରତି ବିଶେଷ ଶିକ୍ଷା ପ୍ରଦାନ କରେ। ତେଣୁ ମୋର ଅନୁରୋଧ, ଆମେ ଏହି 26 ପର୍ବଟି ଅଧ୍ୟୟନ କରିବା ସମୟରେ ବିଶେଷ ଧ୍ୟାନର ସହିତ ତାହା ଅଧ୍ୟୟନ କରିବାକୁ ଯିବା। ତେବେ ଆଜି ପାଇଁ ଏଇଠାରେ ରଖିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।